ନମସ୍କାର, ମୁଁ ଆଜି ପୁରୀର ବଡ଼ଦାଣ୍ଡରେ ଅଛି। ଆପଣ ଜାଣିଥିବେ, ସୁପ୍ରିମକୋର୍ଟଙ୍କର ରାୟ ଥିଲା ଯେଉଁଟାକି ବନ୍ଦର ନିର୍ଦ୍ଦେଶ, କିନ୍ତୁ ଆଜି ହେଉଛି 22 ତାରିଖ, ଆସନ୍ତାକାଲି 23 ତାରିଖ। ଆଜିର ଯେଉଁ ରାୟକୁ ବି ଆଜି ଯେଉଁ ପିଟିସନ୍ ଦାଖଲ ହେଇଥିଲା, ପିଟିସନ୍ ପରେ ପିଟିସନ୍, ଆଜି ତାହାର ରାୟ ବି ଆସୁଛି। ଏହାରି ମଧ୍ୟରେ ବି ଜଗନ୍ନାଥ ସେନା କୁହନ୍ତୁ, ପୁରୀ ବିଧାୟକ କୁହନ୍ତୁ ଏବଂ ନର୍ତ୍ତକ ଶିଳ୍ପୀମାନେ ଧାରଣା ରଥରେ ବସିଛନ୍ତି, ଦୀପ ଜାଳି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କ'ଣ ଆସୁଛି ଏହା ପ୍ରତି ରାୟ, ରଥଯାତ୍ରା ହେବ କି ନାହିଁ। କିନ୍ତୁ ସମସ୍ତଙ୍କର ଆଶା ବିଶ୍ୱାସ ଅଛି ରଥଯାତ୍ରା ହେବ ନିମନ୍ତେ। ତେଣୁକରି ଆସନ୍ତୁ ଆମେ ବୁଝିନେବା, ଯେହେତୁ ବଡ଼ ଜଗତର ନାଥ ଜଗନ୍ନାଥଙ୍କର ଏଇଟା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏହାରି ମଧ୍ୟରେ ରଥଯାତ୍ରାର ନେତ ବନ୍ଧା ସରିଛି, ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ଼ ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ଭକ୍ତ ଆସିବେନି, କିନ୍ତୁ ରଥଯାତ୍ରାକୁ ବି ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। କିନ୍ତୁ ଏହାରି ମଧ୍ୟରେ ପିଟିସନ୍ ଯେଉଁ ଦାଖଲ ହେଇଥିଲା, ତାହାରି ପିଟିସନ୍ ଉପରେ ଆଧାର କରି ଆଜି ରାୟ ଦେବାରେ ଅଛି ଜଣିକା ଖଣ୍ଡପୀଠ 11ଟା ବେଳେ ଯେଉଁଟା ଅଛି। କିନ୍ତୁ ତାରି ପୂର୍ବରୁ ଆଜି କିଛି ଜଗନ୍ନାଥ ସେନା ହୁଅନ୍ତୁ, ନର୍ତ୍ତକୀ ଶିଳ୍ପୀ ତରଫରୁ ହୁଅନ୍ତୁ ଏବଂ ଖୋଦ୍ ବିଧାୟକ ଯିଏ ଅଛନ୍ତି ସିଏ ବି ମଧ୍ୟ ଧାରଣାରତ। ଆସନ୍ତୁ ଆମେ ବୁଝି ନେବା ଯିଏ ଅଛନ୍ତି ଜଗନ୍ନାଥ ସେନା ପକ୍ଷରୁ ଧାରଣାରତରେ। ସେନାର ଅଧ୍ୟକ୍ଷ ସିଏ ବସିଛନ୍ତି। ସମସ୍ତେ ଆଜିର ରାୟକୁ ଅପେକ୍ଷା କରି କ'ଣ ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଆସନ୍ତୁ କ'ଣ କହିବେ ତାଙ୍କ ବାବଦରେ ଶୁଣିନେବା।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଚମତ୍କାରୀ ଠାକୁରଙ୍କ ଚମତ୍କାରକୁ ସମସ୍ତେ ଅପେକ୍ଷା କରିଛନ୍ତି। ଉପରେ ପଡ଼ିକି ସମସ୍ତେ ଏନେ ଦୌଡ଼ିବେ ସୁପ୍ରିମକୋର୍ଟ। କାଳିଆ ସାଆନ୍ତଙ୍କ ପାଇଁ ସିଏ ଦେଖୁଥିଲେ ମୋ ପାଇଁ କିଏ କ'ଣ କରୁଛନ୍ତି, ସବୁ ଧରା ପଡ଼ିଗଲେ। ରାଜ୍ୟ ସରକାର କେମିତି ଆମକୁ ଠକିଲେ, କେମିତି ଷଡ଼ଯନ୍ତ୍ର କଲେ, କେମିତି ରଥ ନ ହେବା ପାଇଁକା ବ୍ୟବସ୍ଥା କରିଦେଲେ ସୁପ୍ରିମକୋର୍ଟରେ, ଲୋକ ଲଗେଇକିନା ସେଠି ନିଜ ଗୋଡ଼ରେ ନିଜ କୁରାଢ଼ିକି ମାରିଲେ, ଓକିଲ ଲଗେଇଦେଲେ, ସିଏ କହିଲେ ଆଜ୍ଞା ଏଠି କରୋନା ହେଇଯିବ। ତେଣୁ ରାଜ୍ୟ ସରକାର ଆମ ପଇସାରୁ 25 ଲକ୍ଷ ଟଙ୍କା ଦେଇଛନ୍ତି ସେ ଓକିଲକୁ, ଯିଏ ଅଛନ୍ତି ସାଲଭେ ସାର୍ ଯାଇକିରି ଏଠି ଇଂଲଣ୍ଡରେ, ସେ ଇଂଲଣ୍ଡରୁ ଲଢ଼ିଲେ, ଆଙ୍କ ପାଖରେ ଓକିଲ ନାହାନ୍ତି। ପୁରୀ ସାଂସଦ ପିନାକୀ ମିଶ୍ର କେଉଁଠି ଶୋଇଲେ? ପୁରା ପୁରୀର MP ସିଏ, ତାଙ୍କ ବାପା ଥିଲେ, ବଡ଼ ବାପା ଥିଲେ ମୁଖ୍ୟ ବିଚାରପତି, ତାଙ୍କ ଭାଇ ଦୀପକ ମିଶ୍ର ଏବେ ରିଟାୟାର୍ଡ ହେଇଛନ୍ତି ମୁଖ୍ୟ ବିଚାରପତିରୁ। ସୁପ୍ରିମକୋର୍ଟର ଦବଦବା ତାଙ୍କ ପାଖରେ ଅଛି। ସେ କାହା କୋଳରେ ଶୋଇଛନ୍ତି, କାହା ନିର୍ଦ୍ଦେଶରେ ଶୋଇଯାଇଛନ୍ତି, ସେଇଟା ଦେଖିବା ଦରକାର। ଏବଂ ଏବେ ସରକାରଙ୍କର କ୍ୟାବିନେଟ୍ ବୈଠକ ହେଲା, କାହିଁ ତ କହିଲେନି ଏଠି ରିଭ୍ୟୁ ପିଟିସନ୍ କରିବୁ ବୋଲି। ଆଜି ଉପରେ ପଡ଼ି ଦୌଡ଼ୁଛନ୍ତି ଏଇଥିପାଇଁକା ଯେ ଓଡ଼ିଆମାନେ ଜାଣିସାରିଲେଣି ଯେ ଏଇଟା ଚକ୍ରାନ୍ତ ସରକାର କରିକି ମହାପ୍ରଭୁଙ୍କ ରଥ ରୋକିଛନ୍ତି, ଆଉ କେହି ରୋକିନାହାନ୍ତି। ଓଡ଼ିଶା ସରକାର ଚାହିଁନାହାନ୍ତି, ଡ୍ରାମା କରିକି ରଥ ତିଆରି କଲେ, ଶରଧା ବାଲିରେ ବାଲି ପକେଇଲେ, ଯେମିତି ଭକୁଆ ଓଡ଼ିଆ ସବୁ ଜାଣିବେ ଯେ ସରକାର ଆମ ପାଇଁ ଏତେ କାମ କରୁଛି। ସେ ଯୁଗ ଆଉ ଅଛି? ଆପଣ କ'ଣ କହିଲେ ସୁପ୍ରିମକୋର୍ଟରେ? ଆପଣଙ୍କର ମତାମତ କ'ଣ? କ'ଣ ପାଇଁ ସୁପ୍ରିମକୋର୍ଟ ମନା କଲେ ଏବଂ କାହିଁକି ଆପଣ ହାଇକୋର୍ଟ ଆଦେଶକୁ ନ ମାନିକି ସୁପ୍ରିମକୋର୍ଟକୁ ଅପେକ୍ଷା କରିଥିଲେ? କେତେବେଳେ ସିଏ ମନା କରିବେ ଆମେ ଚୁପଚାପ ବସି ପଡ଼ିବୁ। ଏବଂ କ୍ୟାବିନେଟ୍ ବୈଠକରେ ଯଦି ଆପଣ କହିଥାନ୍ତେ ନା ଆମେ ରିଭ୍ୟୁ କରିବୁ, ତାହେଲେ ଆପଣ ଭଲ ପାଇବାଟା ଥାନ୍ତା। ଗୋଟେ ଶୋଇଯାଇଛନ୍ତି। ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଯେ ସେ ତାଙ୍କ ମୁହଁ ଦେଖିବାକୁ ମିଳୁନି। ତାଙ୍କ ବାପା ଥିଲେ କ'ଣ ଏମିତି ହେଇଥାନ୍ତା ନା ଜାନକୀ ପଟ୍ଟନାୟକ ଥିଲେ ଏମିତି ହେଇଥାନ୍ତା? କୁଆଡ଼ୁ ଆସିକି ମାୟା ଅଳିଆ ଫଳିଆ ସବୁ ଶାସନ କଲେଣି। ଗୋଟେ ତେଲେଙ୍ଗା ତାମିଲି ଆଣିକିରି ତାଙ୍କୁ ଏଠି ରାଜ୍ୟ ଶାସନ ଧରେଇ ଦେଇକିରି ନିଜ ଘରେ ଆମଲେଟ୍ ଖାଇକି ଶୋଇଗଲେଣି। ଏଠି ଜଗନ୍ନାଥଙ୍କ କଥା ବୁଝିବ କିଏ? ତେଣୁକରି ଯିଏ ଜଗନ୍ନାଥଙ୍କ କଥା ନ ବୁଝିଛି ସେ ଧ୍ୱଂସ ହେବା ସ୍ୱାଭାବିକ। ଧ୍ୱଂସ ଭୟରେ ଆଜି ଯାଇଛନ୍ତି। ଆଜି କେବଳ ଡରିକିରି ଯାଉଛନ୍ତି ସୁପ୍ରିମକୋର୍ଟ, ଇଚ୍ଛା ନାହିଁ ତାଙ୍କର। ମାଡ଼ ବାଜିବ ସବୁ ଜାଗାରେ ଜାଣିଲେଣି, କେଉଁ ଜାଗାରେ ପଶିପାରିବନି। ଯୁଆଡ଼େ ଗଲେ ଓଡ଼ିଆ ଲୋକ ବାଡ଼େଇବେ ଏଥର ଗୋଡ଼େଇକିରି, ତମ ରାଜନୀତି ଛଡ଼େଇ ଦେବେ, ଏକାଥରେ ଅଣ୍ଟା ଭାଙ୍ଗିଦେବେ ତମର।
ଆପଣ ଯେଉଁ କହୁଥିଲେ ଆପଣଙ୍କର ଯେଉଁ ଆଜି ସିଏ ଗଲା ଥର ରଖିନଥିଲେ ତାଙ୍କ ପକ୍ଷ, କିନ୍ତୁ ଆଜି ରଖିବେ ବୋଲି ଆଶା ଅଛି ଆପଣଙ୍କର?
ଇଏ କିଏ ରଖିବାକୁ ନ ରଖିବାକୁ? ସବୁଠୁ ବଡ଼ ଜଜ୍ ପରା କାଳିଆ ସାଆନ୍ତେ। 5 ଖଣ୍ଡ ପଡ଼ା ମାଗିଛୁ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ। ଯଦି 5 ଖଣ୍ଡ ପଡ଼ା ବା ଗାଁ ନଦେବେ, ମହାଭାରତ ପାଇଁ ପ୍ରସ୍ତୁତ ରହିବେ।